ନବରଙ୍ଗପୁର ବ୍ଲକରେ ଚିତାଲାଗି ଅମାବାସ୍ୟା ବା ଉଆଁସ ପର୍ବ ପାଳିତ। ଶ୍ରାବଣ ମାସର ଅମାବାସ୍ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚିତାଲାଗି ଅମାବାସ୍ୟା ବା ଉଆଁସ ପର୍ବ ଭାବେ ବିବେଚିତ। ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ମଧ୍ୟ ଏଠାରେ ବିଭିନ୍ନ ଜାତିବର୍ଗର ଲୋକେ ବସବାସ କରିଥାନ୍ତି। ଜୀବନ ଜୀବିକା ଦୃଷ୍ଟିରୁ ଏହି ଅଞ୍ଚଳବାସୀ ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରତିବର୍ଷ ଚାଷ କାର୍ଯ୍ୟକୁ ହସଖୁସିରେ ସାରିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସମସ୍ତ ଗ୍ରାମଗୁଡ଼ିକରେ ଉଆଁସ ବା ଚିତାଲାଗି ଅମାବାସ୍ୟା ଦିନ ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା ଧୁମଧାମ ସହିତ ପାଳନ କରାଯାଇଥାଏ। ତା ସହିତ ସ୍ଥାନୀୟ ଅଧିବାସୀ ଭଲ ଚାଷର ଅମଳ ସାଙ୍ଗକୁ ଗାଁ ଗୁଡ଼ିକରେ ସୁଖ, ସମୃଦ୍ଧି, ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ଅବସରରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ କୃଷିଭିତ୍ତିକ ଉଆଁସ ପର୍ବ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଗାଁମାନଙ୍କରେ ଗହଳି ଦେଖିବାକୁ ମିଳିନାହିଁ। ଏହି ଅମାବାସ୍ୟା ବା ଉଆଁସ ଦିନ ଲୋକମାନେ ଜଙ୍ଗଲରୁ କେନ୍ଦୁ, ଭାଲିଆ, ଦେଓଝାଡୁ, ପାତ୍ରି ଆଦି ଡାଳ ସଂଗ୍ରହ କରି ଚାଷ ଜମି ମଝିରେ ପୂଜାର୍ଚ୍ଚନା କରି ପୋତିଥାନ୍ତି। ଏହା କରିବା ଦ୍ୱାରା ଚାଷ ଜମିରେ ରୋଗ ପୋକ ହୋଇନଥାଏ ବୋଲି ବିଶ୍ୱାସ ରହିଛି।
ଚିତାଲାଗି ଅମାବାସ୍ୟା ବୋଲିକରି ବର୍ଷକୁ ଥରେ ହେବ। ଚିତାଲାଗି ଅମାବାସ୍ୟାରେ ଆମେ ଧାନ ରୁଆ କରୁଥିବୁ। ଧାନ ରୁଆ କରିଲା ପରେ ଆମେ ସେ ଧାନ ଗଛରେ ପୂଜା କରିବୁ। ସେ ଦେହବାଡ଼ନି, କେନ୍ଦୁ ଡାଲ ଆଉ ବାତ୍ରି ପତ୍ର ନେଇକରି ପୂଜା କରିବୁ। ରୋଗ ପୋକ ହୁଅ ନାହିଁ ବୋଲିକରି ପୂଜା ପାଠ କରି କରି ଆମେ ଇଏ କରିବୁ।
ଏବଂ ସେହି ଜଙ୍ଗଲରୁ ସଂଗ୍ରହ କରି ଆଣିଥିବା ଡାଳପତ୍ରକୁ ସମସ୍ତଙ୍କ ଘର ଦ୍ୱାରବନ୍ଧ ଓ ନିଜ ନିଜ ଗାଈ ଗୁହାଳରେ ଲଗାଇବା ସହିତ ପୂଜାବିଧି କରିବାର ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଘରକୁ ରୋଗ ଜୀବାଣୁ ପ୍ରବେଶ କରିବେ ନାହିଁ ବୋଲି ବିଶ୍ୱାସ ରହିଛି ଓ ସମସ୍ତଙ୍କ ଘରେ ପିଠାପଣା ସହିତ ଆମିଷ ରୋଷେଇ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।